ଜାତି ପ୍ରଥା ହେଲା ବାଧକ, ମୃତ ମହିଳାଙ୍କୁ ମିଳିଲାନି ସମ୍ପର୍କୀୟଙ୍କ କାନ୍ଧ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ଅଞ୍ଚଳର ବିଧବା ମହିଳା ଲକ୍ଷ୍ମୀ ପାତ୍ରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ମୃତଦେହ ଘରେ ପହଞ୍ଚିବା ପରେ ତାଙ୍କ ଝିଅ ଯମୁନା ସେଠାରୁ ଚାଲିଯାଇଥିବା ବେଳେ ସେଠାରେ କେବଳ ତାଙ୍କ ପୁଅ ଏକୁଟିଆ ବସି ରହିଥିଲେ। ମୃତଦେହକୁ ସତ୍କାର କରିବା ପାଇଁ ସେ ସ୍ଥାନୀୟ ଲୋକମାନଙ୍କୁ ବାରମ୍ବାର ଅନୁରୋଧ କରୁଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିଲେ। ଏଥିଯୋଗୁଁ ପ୍ରାୟ 11 ଘଣ୍ଟା ଧରି ମୃତଦେହ ପଡ଼ି ରହିଥିଲା। ଲକ୍ଷ୍ମୀଙ୍କ ଝିଅ ଅନ୍ୟ ଜାତିରେ ବିବାହ କରିଥିବାରୁ ଗାଁ ଲୋକମାନେ କାନ୍ଧ ଦେବାକୁ ମନା କରିଥିଲେ। ଏହାପରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସଦା ଜାନି ଓ କିଛି ସମାଜସେବୀଙ୍କ ସହାୟତାରେ ଶବ ସତ୍କାର କରାଯାଇଥିଲା।
ଆଉ ତାଙ୍କ ପରିବାର ଭିତରେ ଏଭଳିଆ ଗୋଟେ ରହିଥିଲା। ଯେହେତୁ ତାକୁ ଦୂର କରିବା ପାଇଁ ଆମେ ଗୋଟେ କିଛି ଖାତିଗୁଡ଼ା ଆମର ୟୁଥ୍ ଯୁବକ ସାଥୀ ଏବଂ କିଛି ଅନୁଷ୍ଠାନ ଯେଉଁ କର୍ମକର୍ତ୍ତା ବି ଆସିଥିଲେ, ଆଉ କିଛି ଅନ୍ୟାନ୍ୟ ବ୍ୟକ୍ତିମାନେ ରହିକରି ସମସ୍ତେ ଆମେ ଗୋଟେ 20, 25, 30 ଲୋକ ନେଇକରି ନିଜେ ଆମେ ସେ ଗାଁବାସୀଙ୍କୁ, ଆମେ ସେମାନଙ୍କୁ, ଇଏ ଅଞ୍ଚଳବାସୀଙ୍କୁ କିଛି ଏଇଭଳିଆ ଘଟଣାକୁ କିଛି ଅନ୍ୟ କିଛି ନ ଜାଣନ୍ତୁ, କେମିତି ଯେଉଁଟାକି ଠିକ୍ ଭାବରେ ଯେମିତି ଆଗାମୀ ଦିନରେ ଲୋକମାନେ ସଚେତନ ହୁଅନ୍ତୁ, ତା ପାଇଁ ବୋଲିକି କିଛି ନିଜେ ମୁଁ ଗୋଟେ ପ୍ରତିନିଧିତ୍ୱ ହିସାବରେ, ପୂର୍ବତନ ଜିଲ୍ଲା ପରିଷଦ ହିସାବରେ ତାକୁ କାନ୍ଧରେ ବୋହି ଆମେ ସମସ୍ତେ ଆମେ ନେଇକରି ତାକୁ ପୁରା ଶେଷ ପର୍ଯ୍ୟନ୍ତ ତାକୁ ଦାୟିତ୍ୱ ସମ୍ପନ୍ନ କରି ତାକୁ ସବୁ ସଂସ୍କାର କରିକିରି ଆମେ ଘରକୁ ଫେରିଲୁ।